ହକି ଖେଳିଲେ ରାହୁଲ ଗାନ୍ଧୀ। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଶେଷ ଦିନରେ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆମଲିପଲ୍ଲୀ ପଡ଼ିଆଠାରେ ରାହୁଲ ଗାନ୍ଧୀ ହକି ଷ୍ଟିକ୍ ଧରି ଖେଳାଳିଙ୍କ ସହ ହକି ଖେଳିଛନ୍ତି। ସୁନ୍ଦରଗଡ଼ରୁ ଆସିଥିବା ଭାରତୀୟ ହକି ଦଳର କନିଷ୍ଠ, ସର୍ବକନିଷ୍ଠ ଓ ଧନୁର୍ବିଦ୍ୟା ଖେଳାଳିଙ୍କୁ ଭେଟିବା ସହିତ ନିଜେ ସେମାନଙ୍କ ସହିତ କିଛି ସମୟ ହକି ଖେଳି ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ହକି ଖେଳିଲେ ରାହୁଲ ଗାନ୍ଧୀ। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଶେଷ ଦିନରେ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆମଲିପଲ୍ଲୀ ପଡ଼ିଆଠାରେ ରାହୁଲ ଗାନ୍ଧୀ ହକି ଷ୍ଟିକ୍ ଧରି ଖେଳାଳିଙ୍କ ସହ ହକି ଖେଳିଛନ୍ତି। ସୁନ୍ଦରଗଡ଼ରୁ ଆସିଥିବା ଭାରତୀୟ ହକି ଦଳର କନିଷ୍ଠ, ସର୍ବକନିଷ୍ଠ ଓ ଧନୁର୍ବିଦ୍ୟା ଖେଳାଳିଙ୍କୁ ଭେଟିବା ସହିତ ନିଜେ ସେମାନଙ୍କ ସହିତ କିଛି ସମୟ ହକି ଖେଳି ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ହକି ଖେଳିଲେ ରାହୁଲ ଗାନ୍ଧୀ। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଶେଷ ଦିନରେ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆମଲିପଲ୍ଲୀ ପଡ଼ିଆଠାରେ ରାହୁଲ ଗାନ୍ଧୀ ହକି ଷ୍ଟିକ୍ ଧରି ଖେଳାଳିଙ୍କ ସହ ହକି ଖେଳିଛନ୍ତି। ସୁନ୍ଦରଗଡ଼ରୁ ଆସିଥିବା ଭାରତୀୟ ହକି ଦଳର କନିଷ୍ଠ, ସର୍ବକନିଷ୍ଠ ଓ ଧନୁର୍ବିଦ୍ୟା ଖେଳାଳିଙ୍କୁ ଭେଟିବା ସହିତ ନିଜେ ସେମାନଙ୍କ ସହିତ କିଛି ସମୟ ହକି ଖେଳି ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି।